ଦିନକୁ ଦିନ ସହରଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଇବା ସହ ଭୂତଳ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଦୁଇ ପଟେ ଦୁଇ ନଦୀ ଯଥାକ୍ରମେ କାଠଯୋଡ଼ି, ମହାନଦୀ ଥାଇ ମଧ୍ୟ ଅସହ୍ୟ ଗୁଳୁଗୁଳି ଭିତରେ କଟକ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଦିନ ଥିଲା ଯେବେ କଟକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଦିନକୁ ଦିନ ଗଛ କାଟିବା ଦ୍ୱାରା ଏହାର ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ତେବେ ବାରମ୍ବାର ଏହିପରି ଅନବରତ ଗଛ କାଟିବାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ସେମାନଙ୍କର କହିବା ଅନୁଯାୟୀ, ଯଦି ବାରମ୍ବାର ଏହିପରି ଗଛ କଟାଯାଏ ଏବଂ ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ କଟକ ଏକ ଅଗ୍ନିପିଣ୍ଡୁଳାରେ ପରିବର୍ତ୍ତନ ହୋଇଯିବ। କଟକ ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହେବ। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ କେବଳ ତାପମାତ୍ରା ବୃଦ୍ଧି ପାଉଛି ତାହା ନୁହେଁ, ବରଂ ଭୂତଳ ଜଳସ୍ତର କମିବା ସହ ଖରାଦିନେ ନଦୀଗୁଡ଼ିକ ମଧ୍ୟ ଶୁଖିଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କେବଳ ଗୋଟିଏ ଉପାୟ ହେଉଛି ବୃକ୍ଷରୋପଣ କରିବା।
ଆଉ ବର୍ତ୍ତମାନ ଯେ ସିଚୁଏସନ୍ ଅଛି, ଯଦି ଆମେ ନ ଚେତିବା, ଆସନ୍ତା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ତାତି ଆଉ ବି ସାଂଘାତିକ ହେଇଯିବ। କାରଣ ତାର ମୁଖ୍ୟ ଦୁଇ ତିନିଟା କାରଣ ଅଛି। ପ୍ରଥମ, କଟକରେ 2019 ମସିହା ପରେ, ଫନି ସାଇକ୍ଲୋନ୍ ପରେ ଆପଣ ଦେଖୁଥିବେ, କଟକରେ ପ୍ଲାଣ୍ଟେସନ୍ ଏଭଳିଆ କିଛି ବଡ଼ ମାତ୍ରାରେ ହେଇନାହିଁ। ଏଇଠି ଆଜି ବି ଆପଣ ଦେଖିବେ, ଡେଭଲପମେଣ୍ଟ ନାଁରେ ଗଛ କଟା ଚାଲିଛି। ପୁରୁଣା ଗଛ ଯୋଉ 99 ସାଇକ୍ଲୋନରେ ଉପୁଡ଼ି ଯାଇଥିଲା, ତାପରେ ଯୋଉ ଗଛ କିଛି ବଡ଼ ହେଇଥିଲା, ସେ ଗଛ ମାତ୍ର ଅବିକା ଉପୁଡ଼ିବା କଟିବା ଚାଲିଛି ଅବିକା। ଆଉ 60ଟା ପୋଖରୀ ଟୋଟାଲି ପୋତା ହେଇଯାଇଛି। ତାକୁ ଆମେ ଠିକ କେମିତି କରିବା? ଯଦି ସେଇ 80 ପୋଖରୀକୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ରିଭାଇଭ୍ କରିବା ପାଇଁ, ଆମେ ରିଭାଇଭ୍ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ବର୍ଷା ଦିନରେ ସେଠି ପାଣି ରହିପାରିବ। ତା ସାଙ୍ଗରେ ଯୋଉ ପୋଖରୀ ପୋତା ହେଇଗଲା, ତାକୁ ଗଭର୍ଣ୍ଣମେଣ୍ଟ କେମିତି ଆଉଥରେ ନେଇକି ତାକୁ ରିଭାଇଭ୍ କରୁ, ପ୍ଲସ୍ ନୂଆ ପୋଖରୀ କିଛି ବନଉ। ଏଇ ପରିମାଣରେ କ'ଣ ହବ? ବର୍ଷା ଦିନରେ କମ୍ ଠୁ କମ୍ ପାଣି ସଞ୍ଚୟ ହେଇପାରିବ। ରେନ୍ ୱାଟର ହାର୍ଭେଷ୍ଟିଂ ମାଧ୍ୟମରେ ଯୋଉ ବର୍ଷା ଡାଇରେକ୍ଟ ପାଣି ଛାତରୁ ପଡ଼ିକି ନଳାରେ ଯାଏ, ସେ ପାଣି ମଧ୍ୟ ଆମେ ଗ୍ରାଉଣ୍ଡରେ ରିଚାର୍ଜ କରିପାରିବା। ତା ସାଙ୍ଗରେ ପ୍ଲାଣ୍ଟେସନ। ଯଦି ଆମେ ତିନି ଚାରିଟା କାମ ଯଦି ଆମେ ସିରିୟସଲି କରୁଛ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।